ପୋକସୋ ଓ ଫ୍ୟାମିଲି କୋର୍ଟ ପ୍ରତିଷ୍ଠା ଦାବିରେ ଅନିର୍ଦ୍ଦିଷ୍ଟ କାଳ ଲାଗି କାର୍ଯ୍ୟ ବନ୍ଦ ଆନ୍ଦୋଳନକୁ ଓହ୍ଲାଇଲା କୁଜଙ୍ଗ ଓକିଲ ସଂଘ। ପୋକସୋ ଓ ଫ୍ୟାମିଲି କୋର୍ଟ ପ୍ରତିଷ୍ଠା ଦାବିରେ କୁଜଙ୍ଗ ଓକିଲ ସଂଘ ପକ୍ଷରୁ କାର୍ଯ୍ୟ ବନ୍ଦ ଆନ୍ଦୋଳନ ଆଜିଠାରୁ ଆରମ୍ଭ ହୋଇଛି। ଆଜି କୁଜଙ୍ଗ ଓକିଲ ସଂଘ ପକ୍ଷରୁ ଆଇନଜୀବୀମାନେ କାର୍ଯ୍ୟ ବନ୍ଦ ଆନ୍ଦୋଳନକୁ ଓହ୍ଲାଇଥିବା ବେଳେ କୋର୍ଟ ପରିସରରେ ଧାରଣାରେ ବସିଛନ୍ତି।
ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। କୁଜଙ୍ଗରେ ପୋସ୍କୋ କୋର୍ଟ ଆମର ଦାବି। କୁଜଙ୍ଗରେ ପୋସ୍କୋ କୋର୍ଟ ଆମର ଦାବି।
ଆମର ଦୀର୍ଘ ଦିନର ଦାବି ଫ୍ୟାମିଲି କୋର୍ଟ ଏବଂ ପୋକ୍ସୋ କୋର୍ଟ ପାଇଁ ଆମେ ଦାବି ଉପସ୍ଥାପନ କରିଥିଲୁ। ସେଥିରେ ଆମର ହାଇକୋର୍ଟ ଜଜ୍ ଏବଂ ଚିଫ୍ ଜଷ୍ଟିସ୍ ସେସବୁ ସହମତି ହୋଇ ଏକ ରେକର୍ଡ଼ କଲଫର୍ କରିଥିଲେ। ରିପୋର୍ଟ ଏପର୍ଯ୍ୟନ୍ତ ଯାଇନି, କାରଣ କିଛି ଟାଳଟୁଳ ନୀତି କରିକିରି ଆମ ରେକର୍ଡ଼ ଗୁଡ଼ାକ ପଠାଇବାକୁ ସେମାନେ ଜଗତସିଂହପୁର ରାଜି ନାହାନ୍ତି। ତେଣୁ ଆମେ ବାଧ୍ୟ ହୋଇ ଷ୍ଟ୍ରାଇକ୍ କରିବାକୁ ମନସ୍ଥ କଲୁ।
ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। କୁଜଙ୍ଗରେ ପୋସ୍କୋ କୋର୍ଟ ଆମର ଦାବି। କୁଜଙ୍ଗରେ ପୋସ୍କୋ କୋର୍ଟ ଆମର ଦାବି।
ପୂର୍ବରୁ କୋର୍ଟ ପ୍ରତିଷ୍ଠା ନେଇ ମାନ୍ୟବର ହାଇକୋର୍ଟ, ଜିଲ୍ଲା ଜଜ୍ ଜଗତସିଂହପୁର, ରେଜିଷ୍ଟ୍ରାର ହାଇକୋର୍ଟକୁ ଅବଗତ କରାଯାଇଥିଲା। ତେବେ ଆଜି କାର୍ଯ୍ୟ ବନ୍ଦ ଯୋଗୁଁ ଆଇନଜୀବୀମାନେ କୋର୍ଟ ପରିସରରେ ଧାରଣା ଦେବା ସହିତ କୁଜଙ୍ଗର ସମସ୍ତ କୋର୍ଟ, ତହସିଲ ଓ ସବ୍ ରେଜିଷ୍ଟ୍ରାର କାର୍ଯ୍ୟାଳୟ ସମ୍ମୁଖରେ ପ୍ରତିବାଦ କରିବା ସହ କାର୍ଯ୍ୟ ବନ୍ଦ ରଖିଛନ୍ତି। ଅନ୍ୟପକ୍ଷରେ ଜନସାଧାରଣଙ୍କ ସୁବିଧା ପାଇଁ କୁଜଙ୍ଗଠାରେ କୋର୍ଟ ପ୍ରତିଷ୍ଠା ନିତ୍ୟାନ୍ତ ଆବଶ୍ୟକ ବୋଲି ଦାବି କରିଛି ଓକିଲ ସଂଘ।
ସୁଶାନ୍ତ କୁମାର ପଟ୍ଟନାୟକ, ସଭାପତି, କୁଜଙ୍ଗ ଓକିଲ ସଂଘ। ଆଜି ଏଠି ଦାବି ନେଇ ଆମେ ଆଜି ଧାରଣାକୁ ଓହ୍ଲେଇଛି କୁଜଙ୍ଗ ଓକିଲ ସଂଘ। ମୁଖ୍ୟତଃ କୁଜଙ୍ଗରେ ପୋକ୍ସୋ କୋର୍ଟ ଦାବି ଏବଂ ଫ୍ୟାମିଲି କୋର୍ଟ ଦାବି। ଏଇଟା ଆମର ଦୀର୍ଘ ଦିନ ହେବ ଏ ଦାବି ହେଇ ଆସୁଛି। ମାନ୍ୟବର ହାଇକୋର୍ଟ ବି ଆମର କୋର୍ଟ ଏଠି ପ୍ରତିଷ୍ଠା, ଦୁଇଟି କୋର୍ଟ ପ୍ରତିଷ୍ଠା ପାଇଁ ରିପୋର୍ଟ କଲଫର କରିଛନ୍ତି ମାନ୍ୟବର ଜିଲ୍ଲା ଜଜ୍ ଜଗତସିଂହପୁର ପାଖରୁ। କିନ୍ତୁ ରିପୋର୍ଟ ଯିବାରେ ଡେରି ହେବାରୁ ଆମର ଏପର୍ଯ୍ୟନ୍ତ ଏଠି କୋର୍ଟ ପ୍ରତିଷ୍ଠା ହେଇପାରୁନି। ଏଠିକାର ଲୋକ, କୁଜଙ୍ଗ, ପାରାଦୀପ, ଏରସମା ଲୋକ ସୁଦୂର ଜଗତସିଂହପୁର ଯାଇ କେସ୍ ଲଢ଼ିବାକୁ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁକରି କୁଜଙ୍ଗରେ ଏଇ ଦୁଇଟି କୋର୍ଟ ପ୍ରତିଷ୍ଠା ହେଲେ ଏ ସ୍ଥାନୀୟ ଅଞ୍ଚଳର ଲୋକମାନେ ସୁବିଧା ପାଇବା ସଙ୍ଗେ ସଙ୍ଗେ ଓକିଲମାନେ ମଧ୍ୟ ସୁବିଧା ପାଇବେ। ଦୁଇଟି ଆନ୍ଦୋଳନ, ଦୁଇଟି ଦାବି ପୂରଣ ନ ହେଇଛି ସେ ପର୍ଯ୍ୟନ୍ତ ଆମର ଏ ଷ୍ଟ୍ରାଇକ୍ ଚାଲିବ ବୋଲି କୁଜଙ୍ଗ ଓକିଲ ସଂଘ ଦାବି ଜଣାଇଛି।
ତେବେ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି କହିଛନ୍ତି ଆନ୍ଦୋଳନକାରୀ ଆଇନଜୀବୀ। ମାତ୍ର ଆନ୍ଦୋଳନ ଯୋଗୁଁ କୋର୍ଟ କାର୍ଯ୍ୟ ସମ୍ପୂର୍ଣ୍ଣ ବନ୍ଦ ରହିଥିବା ପରିଲକ୍ଷିତ ହୋଇଛି। ଦେଖିବାକୁ ବାକି ରହିଲା କେବେ ସରକାର ଆଇନଜୀବୀଙ୍କ ଦାବି ପୂରଣ କରୁଛନ୍ତି।
ଅମୃତ ଦାସ, ପୂର୍ବତନ ସଭାପତି, କୁଜଙ୍ଗ ଓକିଲ ସଂଘ।
ଆଜି ଏ ଯେଉଁ ଧାରଣା ଦେବାର ମୁଖ୍ୟ କାରଣ କ'ଣ ରହିଛି? କାହିଁକି ଆପଣମାନେ ଆଜି ଧାରଣାରେ ବସିଛନ୍ତି?
ଆପଣମାନଙ୍କ ଅବଗତ ନିମନ୍ତେ ମୁଁ ଜଣାଇବା ପାଇଁ ଚାହେଁ, ଏଇଟା ଆମର ସାମ୍ବିଧାନିକ ବ୍ୟବସ୍ଥା ହେଉଛି ଜଷ୍ଟିସ୍ ଆଟ୍ ଡୋର୍ ଷ୍ଟେପ୍। ଯେଉଁମାନେ ନ୍ୟାୟ ପାଇବା ପାଇଁ ହକଦାର, ସେମାନଙ୍କ ପାଖରେ ନ୍ୟାୟ କିଭଳି ଭାବରେ ପହଞ୍ଚାଯିବ, ଏ ବ୍ୟବସ୍ଥା ସ୍ୱତନ୍ତ୍ର ସମ୍ବିଧାନ ଦେଇଛି। ଏବଂ ସେଇ ନ୍ୟାୟରେ କୁଜଙ୍ଗରେ, କୁଜଙ୍ଗ ଜୁରିସଡିକ୍ସନ୍ ଅଧୀନରେ ଯେତେକ ଫ୍ୟାମିଲି କୋର୍ଟ ବିଚାରାଧୀନ ମାମଲା ଏବଂ ପୋକ୍ସୋ ସମ୍ବନ୍ଧୀୟ ମାମଲା ଗୁଡ଼ାକ ଏଇଠି ବିଚାର ହେଉଥିଲା। ସର୍କିଟ୍ କୋର୍ଟରେ ପୋକ୍ସୋ ସମ୍ବନ୍ଧୀୟ ମାମଲା ବିଚାର କରାଯାଉଥିଲା ଏବଂ ଫ୍ୟାମିଲି ମ୍ୟାଟର୍ସ ଗୁଡ଼ାକ ସବଜଜ୍କୁ ପାୱାର ଦିଆହେଇ ବିଚାର କରାଯାଇଥିଲା। ପର୍ଯ୍ୟାୟକ୍ରମେ ସେ ରେକର୍ଡ଼ ଗୁଡ଼ିକ ଜଗତସିଂହପୁର ପଳାଇଯିବା ଫଳରେ ଏଠି ଆମର ଲିଟିଗାଣ୍ଟସ୍ ମାନେ, ଯେଉଁମାନେ ନ୍ୟାୟ ପାଇବା ପାଇଁ ଚାହୁଁଛନ୍ତି, ସେମାନେ ବହୁ ସମସ୍ୟା ସମ୍ମୁଖୀନ ହେଉଛନ୍ତି। ବିଭିନ୍ନ ଅଭିଯୋଗ ଆମ ପାଖରେ ଆସୁଛି। ଆମେ ୟାକୁ ନେଇକରି ଆମର ମାନ୍ୟବର ଜିଲ୍ଲା ଜଜ୍ ଜଗତସିଂହପୁର ଜଣାଇଲୁ, ହାଇକୋର୍ଟର ମୁଖ୍ୟ ବିଚାରପତି, ମାନ୍ୟବର ମୁଖ୍ୟ ବିଚାରପତିକୁ ଜଣାଇଲୁ ଏବଂ ହାଇକୋର୍ଟର ଯେ ଆଡମିନିଷ୍ଟ୍ରେଟିଭ୍ ଜଜ୍ ଅଛନ୍ତି ଜଷ୍ଟିସ୍ CR Das, ତାଙ୍କୁ ମଧ୍ୟ ଆମେ ଜଣାଇଲୁ। ଏବଂ ସେ ପ୍ରକୃତ ଗୁରୁତ୍ୱ ଉପଲବ୍ଧି କରି ଯେ ଏଇଟା ନିହାତି ଏଠି ଚାଲିବାର ଆବଶ୍ୟକତା ଅଛି, ସେ ଅନୁକୂଳ ରିପୋର୍ଟ ମଧ୍ୟ ଦେଇଛନ୍ତି ଯେ ଏଠି ଆବଶ୍ୟକତା ଅଛି ଫ୍ୟାମିଲି ମ୍ୟାଟର୍ସ ଗୁଡ଼ା ବିଚାରାଧୀନ ହେବାର ଏବଂ ପୋକ୍ସୋ ସମ୍ବନ୍ଧୀୟ ମାମଲା। କିନ୍ତୁ ଅଦ୍ୟାବଧି ସେ କାର୍ଯ୍ୟକ୍ରମ ଶିଥିଳ କୋଲ୍ଡ ଷ୍ଟୋରେଜରେ, ଶୀତଳ ଭଣ୍ଡାରରେ ପଡ଼ିଲା ଭଳିଆ ଆମେ ଅନୁଭବ କରୁଛୁ।
ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। କୁଜଙ୍ଗରେ ପୋସ୍କୋ କୋର୍ଟ ଆମର ଦାବି। କୁଜଙ୍ଗରେ ପୋସ୍କୋ କୋର୍ଟ ଆମର ଦାବି।
Bureau report.